ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ଓ ଜିଲ୍ଲା ଓକିଲ ସଂଘ ବାରିପଦାର ମିଳିତ ଆନୁକୂଲ୍ୟରେ 175ତମ ଉତ୍କଳ ଗୌରବ ମଧୁସୂଦନ ଦାସ ଜୟନ୍ତୀ ସମାରୋହ ଓ ଆଇନଜୀବୀ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଭବ୍ୟ ସମାରୋହ ପୁଣ୍ୟ ଲଗ୍ନ ପବିତ୍ର ଅବସରରେ ଓଡ଼ିଶା ହାଇକୋର୍ଟର ମାନ୍ୟବର ଜଷ୍ଟିସ୍ ଶ୍ରୀଯୁକ୍ତ ଆଦିତ୍ୟ କୁମାର ମହାପାତ୍ର ସମ୍ମାନିତ ଅତିଥି, ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଦେବବ୍ରତ ଦାସ ମୁଖ୍ୟ ଅତିଥି ଓ ରାଜ୍ୟ ଆଇନଜୀବୀ ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ସ୍ୱତନ୍ତ୍ର କମିଟିର ସଦସ୍ୟ ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ର ଏବଂ ଜିଲ୍ଲା ବାର୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ରଥ, ସମ୍ପାଦକ ଶ୍ରୀ ବିପ୍ଳବ ବାରିକ ଏବଂ ବାର୍ର ସମସ୍ତ ଆଇନଜୀବୀ, ଜିଲ୍ଲା ଜଜ୍ ଏବଂ ସମସ୍ତ ଜଜ୍ ତଥା ଆଇନ ସେବାରେ ସମସ୍ତ କର୍ମଚାରୀ ସଂକୀର୍ତ୍ତନ ହୁଳହୁଳି ସହିତ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଓ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତତ୍ପରେ ଶହୀଦ ସ୍ମୃତି ଭବନଠାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମଞ୍ଚସ୍ଥ ଅତିଥିମାନଙ୍କ କରକମଳରେ ଶ୍ରୀଜୀଉଙ୍କୁ ଧୂପାର୍ଘ୍ୟ ପୁଷ୍ପାର୍ଘ୍ୟ ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତତ୍ପରେ ଉତ୍କଳ ଜନନୀଙ୍କୁ ଆରାଧନାର୍ଥେ ବନ୍ଦେ ଉତ୍କଳ ଜନନୀର ସମବେତ ଗାନ କରାଯାଇଥିଲା। ତାପରେ ମଞ୍ଚସ୍ଥ ଅତିଥି, ଉପସ୍ଥିତ ଆଇନଜୀବୀ ସମସ୍ତେ ମଧୁବାବୁଙ୍କ ଅବଦାନ, ବଳିଦାନ ଏବଂ ଏହି ମହାପୁରୁଷଙ୍କର ମହାନ ଜୀବନୀ ଉପରେ ଗଭୀର ଆଲୋକପାତ କରି ସୁପ୍ତ ଜାତିକୁ ଉଜ୍ଜୀବିତ କରିବାର ମର୍ମସ୍ପର୍ଶୀ ବକ୍ତୃତାମାନ ବଖାଣିଥିଲେ। ଉକ୍ତ ସଭାକାର୍ଯ୍ୟକୁ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୁ ପ୍ରସାଦ ଦାସ ପରିଚାଳନା କରିଥିବା ବେଳେ ଅଭିଜ୍ଞ ତଥା ଦକ୍ଷ ଆଇନଜୀବୀ ସୁଜାତା ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭାକାର୍ଯ୍ୟକୁ ପରିସମାପ୍ତି କରିଥିଲେ। ଏହି ଦିବସ ପାଳନ ଅବସରରେ ମଧୁଜ୍ୟୋତି ସମ୍ମାନ, ମଧୁ ସମ୍ମାନ ଏବଂ ବିଭିନ୍ନ ସମ୍ମାନରେ ବହୁ ଆଇନଜୀବୀଙ୍କୁ ପୁରସ୍କୃତ କରାଯାଇଥିଲା। ସଭାକାର୍ଯ୍ୟ ପରିଶେଷରେ ଆଇନଜୀବୀମାନଙ୍କର ଅନ୍ତର୍ନିହିତ ଲୁକ୍କାୟିତ ଗୁଣବତ୍ତା ଏବଂ ଆଇନଜୀବୀ ପରିବାରକୁ ନେଇ ଏକ ଘଣ୍ଟିଆ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ମନୋରଞ୍ଜନାର୍ଥେ କରାଯାଇଥିଲା।